କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ବୁର୍ବିନାଜୁ ପଞ୍ଚାୟତର ମିଡ଼ାବାଲି ଗ୍ରାମ ନିକଟରେ ଥିବା ଏକ ଶଙ୍ଖ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ଭାଙ୍ଗି ପଡ଼ି ବିପଦ ସଂକୁଳ ଅବସ୍ଥାରେ ପଡ଼ିରହିଛି। ପ୍ରତିଦିନ ଶହ ଶହ ଲୋକ ଜୀବନକୁ ବାଜି ଲଗାଇ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ପ୍ରଶାସନର ଉଦାସୀନତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ତୁରନ୍ତ ଶଙ୍ଖର ପୁନଃ ନିର୍ମାଣ ନ କରାଗଲେ ବ୍ୟାପକ ଗଣ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ସୂଚନା ଅନୁଯାୟୀ, ଆରଡି ରାସ୍ତାରୁ ମିଡ଼ାବାଲିକୁ ସଂଯୋଗ କରୁଥିବା ଏହି ଶଙ୍ଖର ମଧ୍ୟଭାଗ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବର୍ତ୍ତମାନ କେବଳ ଏକ ସରୁ ଅଂଶ ଦେଇ ଲୋକମାନେ ପାଦରେ ଚାଲି, ସାଇକେଲ ଓ ବାଇକ୍ ଠେଲି କିମ୍ବା ଗଡ଼ାଇ ପାର ହେଉଛନ୍ତି। ସାମାନ୍ୟ ଅସାବଧାନତା ହେଲେ ଯେକୌଣସି ସମୟରେ ବଡ଼ ଧରଣର ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଏ ରାସ୍ତା ଉପରେ ମିଡ଼ାବାଲି, ପିନାବିଡ଼ା ଓ ପକାରୀ ଗ୍ରାମର ପ୍ରାୟ 1500ରୁ ଅଧିକ ଲୋକ ନିର୍ଭର କରୁଛନ୍ତି। କିନ୍ତୁ ଶଙ୍ଖ ଭାଙ୍ଗି ଯାଇଥିବାରୁ ତିନି ଚକିଆ ଓ ଚାରି ଚକିଆ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାଫଳରେ ମାତ୍ର 1 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଲୋକଙ୍କୁ ପ୍ରାୟ 5 କିଲୋମିଟର ବୁଲି ଯିବାକୁ ପଡୁଛି। ଏହାଦ୍ୱାରା ସମୟ, ଅର୍ଥ ଓ ଜରୁରୀ ସେବା ଉପରେ ଗୁରୁତର ପ୍ରଭାବ ପଡୁଛି। ବହୁବାର ଦାବି ସତ୍ତ୍ୱେ ମଧ୍ୟ ଶଙ୍ଖର ପୁନଃ ନିର୍ମାଣ କାମ ଆରମ୍ଭ ନ ହେବାରୁ ଗ୍ରାମବାସୀମାନେ ବୁର୍ବିନଜୁ ପଞ୍ଚାୟତର ସରପଞ୍ଚ ସଲିମା ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବି, ତୁରନ୍ତ ଶଙ୍ଖର ପୁନଃ ନିର୍ମାଣ କରି ସୁରକ୍ଷିତ ଯାତାୟାତର ବ୍ୟବସ୍ଥା କରାଯାଉ। ଏନେଇ ସରପଞ୍ଚ ସଲିମା ପ୍ରଧାନ କହିଛନ୍ତି ଯେ ଏହି ଶଙ୍ଖ ନିର୍ମାଣ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବାଲିଗୁଡ଼ା ଆଇଟିଡିଏ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକାଧିକ ଥର ଲିଖିତ ଭାବେ ଅବଗତ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବିଭାଗ ପକ୍ଷରୁ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଇନାହିଁ। ଫଳରେ ସାଧାରଣ ଲୋକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ଏହି ପ୍ରସଙ୍ଗରେ ସ୍ୱାକ ଅନୁଷ୍ଠାନର ସଭାପତି ଆମନଚନ୍ଦ୍ର ନାୟକ, ସମ୍ପାଦକ ହୃଷିକେଶ ପ୍ରଧାନ ଓ କୋଷାଧ୍ୟକ୍ଷ ସାମନ୍ତ ଶେଖର ନାୟକ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ସେମାନେ କହିଥିଲେ ଯେ ଏହି ସମସ୍ୟାକୁ ସରକାର ଓ ପ୍ରଶାସନଙ୍କ ଦୃଷ୍ଟିକୁ ଆଣି ଶୀଘ୍ର ଶଙ୍ଖର ପୁନଃ ନିର୍ମାଣ ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ। ବର୍ଷା ଋତୁରେ ଭଙ୍ଗା ଶଙ୍ଖଟି ଆହୁରି ବିପଦଜନକ ପାଲଟୁଥିବାରୁ ଯେକୌଣସି ସମୟରେ ଏକ ବଡ଼ ଅଘଟଣ ଘଟିପାରେ। ତେଣୁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଶଙ୍ଖର ପୁନଃ ନିର୍ମାଣ କରିବାକୁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ବ୍ୟାପକ ଗଣ ଆନ୍ଦୋଳନ କରାଯିବ ବୋଲି ସେମାନେ ସ୍ପଷ୍ଟ ଭାବେ କଡ଼ା ଚେତାବନୀ ଦେଇଛନ୍ତି।
ସ୍ୱାକ ପରିବାର ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛୁ। ନମସ୍କାର। ଆଜି ଆମେ ଆସି ପହଞ୍ଚିଲୁ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ବୁର୍ବିନାଜୁ ପଞ୍ଚାୟତ ଅନ୍ତର୍ଗତ ବୁର୍ବିନାଜୁ ଛକଠାରୁ ମିଡାବାଲି ପର୍ଯ୍ୟନ୍ତ ରାସ୍ତା। ଆପଣମାନେ ଦେଖନ୍ତୁ, ଏଇ ଶଙ୍ଖଟି ପ୍ରାୟ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଶଙ୍ଖଟା ଭାଙ୍ଗିଛି, ଅଧା ଭାଙ୍ଗିଛି। ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏହି ଶଙ୍ଖଟିକୁ ନିର୍ମାଣ କରିବା ନିମନ୍ତେ ଗ୍ରାମବାସୀ ଅନେକ ଥର ଦାବି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନ କିମ୍ବା ସରକାର ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଏଣୁ ଆଜି ଆମେ ଅନୁରୋଧ କରୁଛୁ, ଦୟାକରି ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। କିଛି ଅଘଟଣ ଘଟିବା ପୂର୍ବରୁ ତୁରନ୍ତ ଏହି ଶଙ୍ଖର ନିର୍ମାଣ କରିବା ନିମନ୍ତେ ଆମେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ। ଧନ୍ୟବାଦ, ନମସ୍କାର।
କନ୍ଧମାଳରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।